ବନ୍ଧୁଗଣ, କରଜ କେତେ ବି ବଡ଼ ହେଉନା କାହିଁକି, ଜଲ୍ଦି ହିଁ କରଜରୁ ମୁକ୍ତି ପାଇଯିବେ। ଯଦି ଆପଣ ଏହି ଉପାୟମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବି ଉପାୟ କରିଦେବେ, ତ ନିଶ୍ଚିନ୍ତ ଆପଣ ଋଣମୁକ୍ତ ହୋଇଯିବେ। କରଜ ଏବଂ ଋଣର ଭାର ଜୀବନକୁ ସମସ୍ୟାରେ ପକାଇ ଦେଇଥାଏ। କରଜମୁକ୍ତ ଜୀବନ ହିଁ ସବୁଠୁ ଖୁସିପୂର୍ଣ୍ଣ ଜୀବନ ହୋଇଥାଏ। କରଜ ନେବା ଯେତିକି ସହଜ ହୋଇଥାଏ, କେତେଥର ତାହାକୁ ଶୁଝିବାରେ ତାଠୁ ଅଧିକ କଷ୍ଟ ହୋଇଯାଇଥାଏ ଏବଂ ପୁରା ଜୀବନ କରଜକୁ ସୁଝି ସୁଝି ଶେଷ ହୋଇଯାଇଥାଏ। କୌଣସି ବି ବ୍ୟକ୍ତି ପାଇଁ କରଜ ବହୁତ ବଡ଼ ସମସ୍ୟା ହୋଇଥାଏ। କରଜରେ ବୁଡ଼ି ରହିଥିବା ବ୍ୟକ୍ତି ସର୍ବଦା ଚିନ୍ତାରେ ରହିଥାଏ। କରଜ ହେବା ଦ୍ୱାରା ତାର ପୁରା ପରିବାର କଷ୍ଟର ସାମ୍ନା କରିଥାଏ। କରଜ କାରଣରୁ ମାନହାନି ଏବଂ ପାରିବାରିକ କଳହ ମଧ୍ୟ ହୋଇଥାଏ। କରଜରେ ବୁଡ଼ି ରହିଥିବା ବ୍ୟକ୍ତି ନିଜ ପାଇଁ ଏବଂ ନିଜର ପରିବାର ପାଇଁ ସମସ୍ୟା ବନିଯାଇଥାଏ। କରଜ ନେଉଥିବା ସମୟରେ ଭାବିଚିନ୍ତିକି କରଜ ନେବାକୁ ହୋଇଥାଏ, ନହେଲେ ଏହିସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସର୍ବଦା ଧ୍ୟାନ ରଖନ୍ତୁ, ଆପଣ କେବେ ବି ମଙ୍ଗଳବାର କିମ୍ବା ଶନିବାର ଦିନ କରଜ ନିଅନ୍ତୁ ନାହିଁ, କାହିଁକି ନା ଏହି ଦିନ ନିଆଯାଇଥିବା କରଜରୁ ମୁକ୍ତି ପାଇବାରେ ଅନେକ ସମସ୍ୟା ଆସିପାରେ। ଶନିବାରକୁ ନିଆଯାଇଥିବା କରଜ କେବେ ବି ସମାପ୍ତ ହୋଇନଥାଏ। ଶନିବାର ଦିନ ନା ତ କରଜ ପାଇଁ ଆପଣ ଆବେଦନ କରନ୍ତୁ, ନା ହିଁ ଆପଣ କରଜର କାଗଜରେ ଦସ୍ତଖତ କରନ୍ତୁ। ଚରଲଗ୍ନ ଯେମିତି ମେଷ, କର୍କଟ, ତୁଳା ଏବଂ ମକର ରାଶିର ଲୋକଙ୍କଠାରୁ କରଜ ନେବା ଦ୍ୱାରା ଶୀଘ୍ର ମୁକ୍ତି ପାଇଯାଇଥାନ୍ତି, କିନ୍ତୁ ଚରଲଗ୍ନର ବ୍ୟକ୍ତିଙ୍କୁ କରଜ ଦିଅନ୍ତୁ ନାହିଁ। କରଜ ନେବା ସମୟରେ ଚରଲଗ୍ନରେ ପଞ୍ଚମ ଏବଂ ନବମ ସ୍ଥାନରେ ଶୁଭ ଗ୍ରହ ଏବଂ ଅଷ୍ଟମ ସ୍ଥାନରେ କୌଣସି ବି ଗ୍ରହ ନ ରହିବା ଭଲ, ନହେଲେ କରଜ ବଢ଼ି ବଢ଼ି ଚାଲିଥାଏ। 8 ଅଙ୍କକୁ ଶନିଙ୍କ ଅଙ୍କ ମାନାଯାଇଥାଏ। ତ 8, 17 ଏବଂ 26 ତାରିଖରେ କେବେ ବି କରଜ ନିଅନ୍ତୁ ନାହିଁ। ଏହି ତାରିଖରେ ନିଆଯାଇଥିବା କରଜ ଆପଣଙ୍କର ଜୀବନକୁ ସମସ୍ୟାରେ ପକାଇ ଦେଇଥାଏ। ଚେଷ୍ଟା କରନ୍ତୁ, ଯଦି ଆପଣଙ୍କୁ କରଜ ନେବାର ଅଛି ତ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ହିଁ କରଜ ନିଅନ୍ତୁ। ଏହି ଦିନମାନଙ୍କରେ ନିଆଯାଉଥିବା କରଜ ବହୁତ ଜଲ୍ଦି ସୁଝି ହୋଇଯାଇଥାଏ। ଏହାକୁ ସୁଝିବାରେ କୌଣସି ବଡ଼ ସମସ୍ୟା ଆସିନଥାଏ। କରଜ ପାଇଁ ଆବେଦନ କରିବା ସମୟରେ, ଦସ୍ତଖତ କରିବା ସମୟରେ ସର୍ବଦା ଈଶ୍ୱରଙ୍କର ସ୍ମରଣ କରିବା ଉଚିତ। ଈଶ୍ୱରଙ୍କୁ କୁହନ୍ତୁ, ହେ ପ୍ରଭୁ, ଏହି ଧନ ବି ଆପଣଙ୍କର ଅଟେ ଏବଂ ମୁଁ ବି ଆପଣଙ୍କର ଅଟେ, ଏହାକୁ ସୁଝିବାରେ ମୋର ସହାୟତା କରିବେ। ଏମିତି କରଜ ନେବା ଦ୍ୱାରା ଜଲ୍ଦି କରଜରୁ ମୁକ୍ତି ମିଳିଥାଏ। କିନ୍ତୁ କେତେଥର କରଜରେ ବ୍ୟକ୍ତି ବହୁତ ବେଶୀ ଫସି ଯାଇଥାଏ, କୋର୍ଟ କଚେରୀ ମାମଲାକୁ ଟାଣି ହୋଇଯାଇଥାଏ। ଯଦି ଏମିତି କିଛି ହୋଇଯାଏ, ତ ଏମିତିରେ ଆପଣ କିଛି ଉପାୟ କରିଦିଅନ୍ତୁ। କରଜରୁ ମୁକ୍ତି ହେବା ସହଜ ନୁହେଁ, କିନ୍ତୁ କଠିନ ମଧ୍ୟ ନୁହେଁ। କରଜ କେତେ ବି ବଡ଼ ହୋଇଥାଉ ନା କାହିଁକି, ନିଶ୍ଚୟ ସେଥିରୁ ଆପଣ ମୁକ୍ତି ପାଇପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କରଜ ମୁକ୍ତିର କିଛି ସରଳ ଉପାୟ, କିଛି ଉପାୟ ପାନକୁ ନେଇ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ପାନକୁ ହିନ୍ଦୁ ଧର୍ମରେ ସମସ୍ତ କାର୍ଯ୍ୟରେ ଶୁଭ ମାନାଯାଇଥାଏ। ସ୍କନ୍ଧ ପୁରାଣ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ପ୍ରଥମ ଥର ପାନର ପତ୍ରର ଉପଯୋଗ କରାଯାଇଥିଲା। ସେବେଠାରୁ ଏହି ପତ୍ର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବ୍ୟବହାର ହେବାକୁ ଲାଗିଲା। ପୂଜା ପାଠରୁ ନେଇକରି କୌଣସି ବି ଶୁଭ କାର୍ଯ୍ୟରେ ପାନର ପତ୍ରକୁ ନିଶ୍ଚୟ ସାମିଲ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ଉପାୟରେ ବି ଏହାକୁ ବହୁତ ପ୍ରଭାବଶାଳୀ ମାନାଯାଇଥାଏ। ମାନାଯାଇଥାଏ କି ବୁଧ ଗ୍ରହଙ୍କର ପାନ ସହିତ ଗଭୀର ସମ୍ପର୍କ ରହିଅଛି। ଏହା ଧନର ସମସ୍ୟାକୁ ବି ଦୂର କରିଥାଏ। ଯଦି ଆପଣ କରଜରେ ବହୁତ ବେଶୀ ବୁଡ଼ି ରହିଛନ୍ତି, ଲାଗୁଛି କି ଆଉ ମୁକ୍ତି ମିଳିବାର ନାହିଁ, ଆପଣଙ୍କୁ ଆଉ କୌଣସି ରାସ୍ତା ଦେଖାଯାଉ ନାହିଁ, ସମସ୍ତ ଚେଷ୍ଟା କରିବା ପରେ ମଧ୍ୟ କରଜ ଶୁଝିବାରେ ସମର୍ଥ ହୋଇପାରୁନାହାନ୍ତି, ତ ପାନର ପତ୍ରର ଏହି ଉପାୟ ଆପଣଙ୍କର ଜୀବନର ସମସ୍ୟାକୁ ଦୂର କରିଦେବ। ଉପାୟ କରିବା ପାଇଁ ଗୋଟେ ସଫା ପାନପତ୍ର ନିଅନ୍ତୁ। ପତ୍ରର ଡେମ୍ଫ ଛିଡ଼େଇ ଦିଅନ୍ତୁ। ତା ଉପରେ ଦୁଇଟି ଲବଙ୍ଗ ଏବଂ ଗୋଟିଏ ଗୁଜୁରାତି ରଖନ୍ତୁ ଏବଂ ଏହି ପତ୍ରକୁ ମୋଡ଼ି କରି ପାନର ବିଡ଼ା ବନେଇ ଦିଅନ୍ତୁ ଏବଂ ମଙ୍ଗଳବାରର ସନ୍ଧ୍ୟା ସମୟରେ ସ୍ନାନ ଆଦି କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ହନୁମାନଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଙ୍କୁ ଏହି ପାନର ବିଡ଼ା ଅର୍ପଣ କରିଦିଅନ୍ତୁ। 3 ମାସ ପର୍ଯ୍ୟନ୍ତ ଲଗାତାର ପ୍ରତ୍ୟେକ ମଙ୍ଗଳବାରକୁ ଏହି ପ୍ରୟୋଗ କରନ୍ତୁ। କୌଣସି ମଙ୍ଗଳବାରକୁ ଯଦି ଆପଣ ନିଜେ ଯାଇପାରୁନାହାନ୍ତି, ତ ଆପଣଙ୍କ ବଦଳରେ ଅନ୍ୟ କେହି ବି ଏହାକୁ କରିପାରିବେ। ଏହି ଦିନ ତାମସିକ ଭୋଜନର ସେବନ କରନ୍ତୁ ନାହିଁ, ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ। ଜଲ୍ଦି ହିଁ କରଜ ଶୁଝିବାର ରାସ୍ତା ବନିବାକୁ ଲାଗିଥାଏ। ବହୁତ ସହଜରେ ଆପଣ ଋଣମୁକ୍ତ ହୋଇପାରିବେ। ମନେ ରଖନ୍ତୁ, ହନୁମାନଙ୍କର ଶରଣରେ ଯିଏ ଆସିଗଲା, ହନୁମାନ ତାଙ୍କର ସମସ୍ତ ସଙ୍କଟକୁ ଦୂର କରିଦେଇଥାନ୍ତି। ଦ୍ୱିତୀୟ ଉପାୟ, କେତେଥର ଏମିତି ପରିସ୍ଥିତି ଆସିଯାଇଥାଏ କି କରଜ ନେବା ପରେ ସମସ୍ୟା ବଢ଼ିଯାଇଥାଏ, ଆମଦାନୀ ଏବଂ ଭାଗ୍ୟର ସାଥ ମିଳିନଥାଏ। ଯେବେ ସଙ୍କଟ ଆସିଥାଏ, ତେବେ କେତେଥର ତାର ବନ୍ଧୁବାନ୍ଧବକୁ ସାଥିରେ ନେଇକି ଆସିଥାଏ। ଚାକିରି ବ୍ୟବସାୟରେ ସେହି ସମୟରେ ସମସ୍ୟା ଆସିବା ଆରମ୍ଭ ହୋଇଯାଇଥାଏ। ପଇସା କେଉଁଠି ଫସିଯାଇଥାଏ, ଶୁଭ କାର୍ଯ୍ୟରେ ବାଧା ଆସିଥାଏ, ଲାଗିଥାଏ ଯେମିତି ଆପଣ ଚାରିଆଡ଼ୁ ଭାଙ୍ଗି ସାରିଛନ୍ତି। ତେବେ ଏମିତିରେ ଗୋଟେ ଛୋଟ ଉପାୟ ନିଶ୍ଚୟ କରିକି ଦେଖନ୍ତୁ। ଏହି ଉପାୟ ପାଇଁ ବି ଆପଣ ଗୋଟେ ପାନପତ୍ର ନିଅନ୍ତୁ। ତାଜା ପାନପତ୍ର ନେବାକୁ ହେବ। ତାର ଡେମ୍ଫ ଛିଡ଼େଇ ଦିଅନ୍ତୁ। ଏହି ପତ୍ରର ଚିକଣ ସାଇଡ଼କୁ ତଳକୁ କରିଦିଅନ୍ତୁ ଏବଂ ଖଦଡ଼ ସାଇଡ଼କୁ ଉପରକୁ ରଖନ୍ତୁ। ସେହି ଖଦଡ଼ ସାଇଡ଼ରେ ଦୁଇଟି ଲବଙ୍ଗ ରଖନ୍ତୁ। ଏବେ ସାବଧାନତାରେ ଦୁଇଟି ହାତରେ ଏହି ପାନର ପତ୍ରକୁ ଉଠେଇ ବହିଯାଉଥିବା ନଦୀରେ ପ୍ରବାହିତ କରିଦିଅନ୍ତୁ। ହାତ ଯୋଡ଼ି କରି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ କି ଯାହା ଆପଣଙ୍କର କାମରେ ବାଧା ଆସୁଅଛି, ଯାହା ଆପଣଙ୍କର ଜୀବନରେ ସମସ୍ୟା ଆସୁଅଛି, ତାହା ଏହି ପାନର ପତ୍ର ସହିତ ବହିଯାଉ, ଭାସିଯାଉ। ସେହି ବହିଯାଉଥିବା ପାଣି ଆପଣଙ୍କର ସମସ୍ତ ସମସ୍ୟାକୁ ଭସେଇ ନେଇଯିବ। ବହୁତ ଜଲ୍ଦି ହିଁ ଆପଣଙ୍କର ସମସ୍ୟା ଦୂର ହୋଇଯିବ, କାର୍ଯ୍ୟରେ ସଫଳତା ମିଳିବ। ଆରମ୍ଭ ହୋଇଯାଇଥିବା ସବୁ ସଙ୍କଟରୁ ବାହାରିବାର ରାସ୍ତା ଦେଖାଯିବାକୁ ଲାଗିବ। ବହୁତ ହିଁ ଚମତ୍କାର ଉପାୟ ଅଟେ, ନିଶ୍ଚୟ ପ୍ରୟୋଗ କରି ଥରେ ନିଶ୍ଚୟ ଦେଖନ୍ତୁ। ତୃତୀୟ ଉପାୟ ଯାହା ଆପଣ ନବରାତ୍ରିରେ କରିପାରିବେ। ଆପଣଙ୍କର ଉପରେ ଯଦି କରଜ ବଢ଼ି ଚାଲିଛି, ତ ଆପଣ ନବରାତ୍ରିରେ ଯେତିକି ଦିନ ହୋଇପାରୁଛି ପ୍ରତିଦିନ ପାନର ପତ୍ର ଉପରେ ହିରିଙ୍ଗ ଲେଖିକରି ମା ଦୁର୍ଗାଙ୍କୁ ଅର୍ପଣ କରିଦିଅନ୍ତୁ। ନବମୀ ଦିନ ଆପଣ ସେହି ପାନର ପତ୍ରକୁ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଆଉ ଗୋଟେ ଛୋଟ ଉପାୟ କରିକି ଦେଖନ୍ତୁ। ଆପଣ ନିଜେ କିମ୍ବା ଆପଣଙ୍କର ଘରର କୌଣସି ବି ସଦସ୍ୟ, କୌଣସି ମହିଳା ସଦସ୍ୟ ବି ଆପଣଙ୍କର ବଦଳରେ କରିପାରିବେ। କିନ୍ତୁ ମହିଳାମାନେ ହନୁମାନଙ୍କୁ ଛୁଅନ୍ତୁ ନାହିଁ। ଋଣ ମୁକ୍ତି ପାଇଁ ମଙ୍ଗଳବାର ଦିନ ରାତିରେ ଗୋଟେ ବିଶେଷ ଉପାୟ କରାଯାଇଥାଏ। ଉପାୟ କରିବା ଦିନ ଲୁଣ ଖାଆନ୍ତୁ ନାହିଁ। ଏହି ଦିନ ରସୁଣ ପିଆଜର ସେବନ କରନ୍ତୁ ନାହିଁ। ରାତିରେ ସ୍ନାନ କରି ରାତି 11ଟାରୁ 1 ଭିତରେ ଆପଣଙ୍କୁ ଏହି ଉପାୟ କରିବାକୁ ହେବ। ରାତିର ସମୟ ଚାରିଆଡ଼ୁ ଶାନ୍ତିପୂର୍ଣ୍ଣ ଥାଏ ଏବଂ ଆପଣ ପ୍ରଭୁଙ୍କ ସହିତ ବହୁତ ସହଜରେ ଯୋଡ଼ି ହୋଇ ଯାଇଥାନ୍ତି। ଘରେ ହନୁମାନଙ୍କର ସାମ୍ନାରେ ଆପଣ ଆସନ ପକାଇ ବସିଯାଆନ୍ତୁ, ଦୀପ ଜଳାନ୍ତୁ, ହନୁମାନଙ୍କୁ ନାଲି ପୁଷ୍ପ ଅର୍ପଣ କରନ୍ତୁ ଏବଂ 11 ଥର ହନୁମାନ ଚାଳିଶାର ପାଠ କରନ୍ତୁ। ଏହି ପ୍ରୟୋଗ ନିୟମିତ ରୂପରେ ଆପଣଙ୍କୁ କମ୍ ସେ କମ୍ 11ଟି ମଙ୍ଗଳବାର ଯାଏ କରିବାକୁ ହେବ। ଜଲ୍ଦି ହିଁ କରଜର ମୁକ୍ତି ମିଳିଥାଏ। 11ଟି ସପ୍ତାହ ପର୍ଯ୍ୟନ୍ତ ପ୍ରତ୍ୟେକ ସପ୍ତାହର ଗୋଟିଏ ଦିନ ମଙ୍ଗଳବାରକୁ ଆପଣଙ୍କୁ ଏହି ଉପାୟ କରିବାକୁ ହେବ ଏବଂ ରାତିରେ 11ଟାରୁ 1 ଭିତରେ କରିବାକୁ ହେବ। ବହୁତ ଜଲ୍ଦି ଆପଣ କରଜରୁ ମୁକ୍ତି ପାଇପାରିବେ। ପୁରୁଷ ମଙ୍ଗଳବାର ଦିନ ଦକ୍ଷିଣମୁଖୀ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ମହିଳାମାନେ ନାଲି ପୁଷ୍ପ ଅର୍ପଣ କରନ୍ତୁ। ଘରେ 3 ଥର ସକାଳେ ସନ୍ଧ୍ୟାରେ ଶଙ୍ଖ ନିଶ୍ଚୟ ବଜାନ୍ତୁ ଏବଂ ପ୍ରଭୁଙ୍କୁ ଋଣ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ସରଳ କିନ୍ତୁ ବହୁତ ପ୍ରଭାବଶାଳୀ ଉପାୟ ଅଟେ। କରଜ ମୁକ୍ତି ପାଇଁ ଆଉ କିଛି ଉପାୟ ମଧ୍ୟ ଆପଣ କରିପାରିବେ। ଆପଣ ଋଣମୋଚନ ମଙ୍ଗଳସୂତ୍ରର ପାଠ କରନ୍ତୁ କିମ୍ବା କନକଧାରା ସ୍ରୋତର ପାଠ ନିୟମିତ ରୂପରେ କରିବେ ତ ଆପଣ କରଜର ମୁକ୍ତି ପାଇପାରିବେ। କରଜର ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ ନାହିଁ। ଉପାୟ ସହିତ ହିଁ ପରିଶ୍ରମ ହିଁ କରଜ ଶୁଝିବାରେ ବହୁତ କାମରେ ଆସିଥାଏ। ଆପଣ ମଙ୍ଗଳବାର ଦିନ କରଜକୁ ଅଳ୍ପ ଅଳ୍ପ କରି ଶୁଝିବାକୁ ଚେଷ୍ଟା ନିଶ୍ଚୟ କରନ୍ତୁ। ଅଳ୍ପ ଅଳ୍ପ କରିକି ନିୟମିତ ରୂପରେ ଯଦି ଆପଣ ଋଣ ଶୁଝିଦେବେ ତ ଆପଣଙ୍କ ପାଇଁ ଏହା ବହୁତ ସହଜ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।